ପୋଲିସ ଉପରକୁ ବୋମା ଫିଙ୍ଗି ଖସିବାକୁ ଉଦ୍ୟମ କରିଥିଲା ଜଗା। ଗୁରୁତର ଅବସ୍ଥାରେ ଜଗାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର ୫ ଘଣ୍ଟା ଭିତରେ ତାକୁ ଏନକାଉଣ୍ଟର କରାଯାଇଛି। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଏବଂ ତାର ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ଅଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବ୍ରହ୍ମପୁର ପୋଲିସ ଆଉ ଗୋଟେ ଏନକାଉଣ୍ଟର କରିଛି। ଅଭିଯୁକ୍ତ ଜଗା ସାହୁକୁ କରାଯାଇଛି ଏନକାଉଣ୍ଟର। ତାର ଦୁଇ ଗୋଡ଼ରେ ଗୁଳି ବାଜିଛି। ବ୍ରହ୍ମପୁର ଉପକଣ୍ଠ ବାଉରୀ ସୁକୁଣ୍ଡାରେ ପୋଲିସ କରିଛି ଏନକାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରିଥିଲା ଜଗା ଏବଂ ଯେଉଁପରି ଭାବରେ ଭିଡିଓ ଭାଇରାଲ ହୋଇଥିଲା, ତାର ୫ ଘଣ୍ଟା ଭିତରେ ଜଗାକୁ ଏନକାଉଣ୍ଟର କରାଯାଇଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା ଏବଂ ତାର ଭାଇ ବଳିଆ ବର୍ତ୍ତମାନ ବି ଫେରାର ଅଛି। ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ବ୍ରହ୍ମପୁରରୁ ଅଧିକ ସୂଚନା ପାଇଁ। କୈଳାସ, ପୁଣି ଥରେ ପୋଲିସ ଷ୍ଟ୍ରିକ୍ଟ ଆକ୍ସନ ନେଇଛି ଏବଂ ଅଭିଯୁକ୍ତକୁ ଏଥର ଏନକାଉଣ୍ଟର କରିଛି, କିନ୍ତୁ ଗୋଟିଏ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଛି, ଅନ୍ୟ ଜଣେ ଫେରାର ଅଛି। ଅଧିକ ଅପଡେଟ୍ କ'ଣ କେମିତି ପୋଲିସ ତରଫରୁ ଆସୁଛି?
ନିହାତି ଭାବେ ଦେଖନ୍ତୁ, ଗତକାଲି ଯେଭଳି ଭାବେ ସନ୍ଧ୍ୟା ପାଖାପାଖି ରାତି 8ଟାରୁ 9ଟା ମିନିଟ୍ ସମୟରେ ଯାହାକି ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକାନଗରରେ ଯିଏ ରହିଛନ୍ତି ମଙ୍ଗଳା ବେହେରାକୁ ଜଗା ବଳିଆ, ଯାହାକି ବଡ଼ବଜାର ଥାନା ଅଞ୍ଚଳ, ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଗୋଟେ ମାରଣାସ୍ତ୍ରରେ ତଳେ ପକେଇ ମଧ୍ୟ ହାଣି ଚାଲିଥିଲେ ଏବଂ ଏହି ଘଟଣାର ଭିଡ଼ିଓ ମଧ୍ୟ ପରବର୍ତ୍ତୀ ସମୟରେ ଭାଇରାଲ ହେଇଥିଲା ଏବଂ ଭାଇରାଲ ହେବା ପରେ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ହେଇଥିଲା ଏବଂ ସେଇ ଟିମ୍ ଜଗା ଏବଂ ଏହା ସହିତ ବଳିଆ ତାକୁ ଧରିବା ନିମନ୍ତେ ପ୍ରଚେଷ୍ଟା କରିଥିଲା ଏବଂ ବାଉରୀ ସୁକୁଣ୍ଡା ନିକଟରେ ଜଗା ଲୁଚିଥିବା ନେଇ ମଧ୍ୟ ପୋଲିସ ଗତକାଲି ଜାଣିବାକୁ ପାଇଥିଲା, ଯାହାଫଳରେ ରାତି ତମାମ ଯେଭଳି ଭାବେ ବିଭିନ୍ନ ସ୍ଥାନରେ ମଧ୍ୟ ନାକା କରିଥିଲେ ଏବଂ ବାଉରୀ ସୁକୁଣ୍ଡାକୁ ମଧ୍ୟ ଗୋଟେ ଟିମ୍ ମଧ୍ୟ ଯାଇଥିଲା ଏବଂ ଯେତେବେଳେ ଜଗାକୁ ପୋଲିସ ଗିରଫ କରିବା ନିମନ୍ତେ ଉଦ୍ୟମ କରିଥିଲା, ସେହି ସମୟରେ ଜଗା ପୋଲିସ ଉପରକୁ ବୋମା ଫିଙ୍ଗିବା ନିମନ୍ତେ ମଧ୍ୟ ଉଦ୍ୟମ କରିଥିଲା ଏବଂ ନିଜର ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ଯାହାକି 2 ରାଉଣ୍ଡ ଗୁଳି ଚଳାଇଛି ଜଗା ଉପରେ। ଜଗାର ଦୁଇଟି ଗୋଡ଼ରେ ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ତାକୁ ଆହତ ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। କାଜୁଆଲିଟିରେ ତାଙ୍କର ପ୍ରାଥମିକ ଚିକିତ୍ସା ହେବା ପରେ ବର୍ତ୍ତମାନ ଟ୍ରମା କେୟାରକୁ ନିଆଯାଇଛି, ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟପଟେ ଯଦି ଦେଖିବେ, ଜଗା ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ ଠାରୁ ଆରମ୍ଭ କରି ହତ୍ୟା, ରାହାଜାନୀ, ଡକାୟତି ଏଭଳି ଅନେକ ଅପରାଧିକ ମାମଲା ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳ ରହିଥିଲା ଏବଂ ଯାହାକୁ ସିଏ ମରଣାନ୍ତକ ଆକ୍ରମଣ କରିଥିଲା ମଙ୍ଗଳା ବେହେରା, ତା ନାଁରେ ମଧ୍ୟ ଅପରାଧିକ ମାମଲା ଯେହେତୁ ରହିଛି, ଯାହାକି କିଛି ଦିନ ପୂର୍ବରୁ ମଧ୍ୟ ସେ ଜେଲରୁ ଫେରିଥିଲା ଏବଂ ସେଇ ଜଗା ବଳିଆ କଥା କୁହାଯାଉଛି, ଯିଏକି ଜଗନ୍ନାଥ ସାହୁ, ତାକୁ ବର୍ତ୍ତମାନ ପୋଲିସ ଏନକାଉଣ୍ଟର କରିଛି ଏବଂ ତାର ଭାଇ ଯିଏ ରହିଛି ବଳିଆ ସାହୁ ଏବଂ ସେ ବଳିଆ ସାହୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ପଡ଼ିନାହିଁ। ତାକୁ ମଧ୍ୟ ପୋଲିସ ଧରିବା ନିମନ୍ତେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ତାକୁ ଧରିବ। ଯେଭଳି ଭାବେ ଗତ କହିବା 15 ଦିନ ପୂର୍ବରୁ, 15 ଦିନ ମଧ୍ୟରେ ଦୁଇ ଦୁଇଟି ଏନକାଉଣ୍ଟର ହୋଇଥିଲା ଏବଂ ଏନକାଉଣ୍ଟର ହେବା ପରେ ଆଶା ରଖାଯାଉଥିଲା ଯେ ଅପରାଧୀମାନେ ନିଶ୍ଚିତ ଭାବେ ସାବାଡ଼ ହେବେ, କିନ୍ତୁ ସାବାଡ଼ ହେବା ପରିବର୍ତ୍ତେ ଆହୁରି ଅପରାଧିକ କାର୍ଯ୍ୟକଳାପ ବ୍ରହ୍ମପୁର ସହରରେ ବଢ଼ିଥିଲା। ଯେଭଳି ଭାବେ ଗତକାଲି ରାତିରେ ଯାହାକି ଜନଗହଳିପୂର୍ଣ୍ଣ ଅମ୍ବିକାନଗରରେ ଗୋଟେ ପଟେ ଭିଡ଼ ରହିଥିଲା ଏବଂ ଏହି ଭିଡ଼ ମଧ୍ୟରେ ମଧ୍ୟ ଯେଉଁମାନେ ଅଭିଯୁକ୍ତମାନେ ରହିଛନ୍ତି, ସେଇ ଅଭିଯୁକ୍ତମାନେ ଯାହାକି ପିଟି ଚାଲିଥିଲେ ଯିଏ ରହିଛନ୍ତି ମଙ୍ଗଳା ବେହେରାକୁ ଏବଂ ଏହି ଘଟଣାର ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ତାହା ନିଶ୍ଚିତ ଭାବେ ସହରବାସୀଙ୍କୁ ମଧ୍ୟ ଭୟଭୀତ କରାଉଛି, କାରଣ ସହରରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହେଉଥିବା ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ତଥାପି ମଧ୍ୟ ଯେତେବେଳେ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇଥିଲା ଏବଂ ଏହା ସହିତ ଦୁଇ ଦୁଇଟି ଏନକାଉଣ୍ଟର ପରେ ମଧ୍ୟ ପୋଲିସ ଯେହେତୁ ନିନ୍ଦିତ ହୋଇଥିଲା, ଯାହାଫଳରେ ବାଧ୍ୟ ହୋଇ 5 ଘଣ୍ଟା ମଧ୍ୟରେ ପୋଲିସ ଜଗନ୍ନାଥ ସାହୁ ଓରଫ ଜଗାକୁ ଏନକାଉଣ୍ଟର କରିଛି ଏବଂ ବର୍ତ୍ତମାନ ଯିଏ ରହିଛି ବଳିଆ ସାହୁ ସେ ଫେରାର ଥିବା ବେଳେ ତାକୁ ମଧ୍ୟ ପୋଲିସ ଖୁବ୍ ଶୀଘ୍ର ବାନ୍ଧିବ ବୋଲି ମଧ୍ୟ ଆଶା ରଖାଯାଇଛି।
ନିହାତି ଭାବରେ।